ଦେଖନ୍ତୁ, ବିଜେପୁରରେ କଂଗ୍ରେସ ଆପଣ ଦେଖିଥିବେ, କଂଗ୍ରେସର ଯିଏ ବାଇ ଇଲେକ୍ସନ ବେଳେ ପ୍ରାର୍ଥୀ ଥିଲେ, ସେ ସାଧାରଣ ନିର୍ବାଚନ ବେଳେ କଂଗ୍ରେସ ଦଳ ବିଜୁ ଜନତା ଦଳରେ ଆସିକରି ମିଶିଗଲେ। ସେଥିପାଇଁ ତାଙ୍କ ପାଖରେ ଆଉ ଲୋକ ସେଠି ନାହାନ୍ତି। ଆମେ ସବୁବେଳେ ଗୋଟିଏ କଥା କହିଛୁ, ଓଡ଼ିଶାରେ କଂଗ୍ରେସ ହେଉଛି ବିଜୁ ଜନତା ଦଳର ବି ଟିମ୍, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସେମାନେ ଦେଖିବା ପାଇଁ ଅଲଗା ପାର୍ଟି, କିନ୍ତୁ ଭୋଟ ବେଳକୁ ଉଭୟଙ୍କର ଭୋଟ ବିଜୁ ଜନତା ଦଳ ପାଖରେ ଥାଏ। ତେଣୁ ତାଙ୍କର କସରତ ପୁଣି ବିଜୁ ଜନତା ଦଳ ପାଇଁ, ଏ କସରତ ନିଜ ଦଳ ପାଇଁ ନୁହେଁ। ବିଜେପି ନିଶ୍ଚିତ ଭାବରେ ବିଜେପୁର ନିର୍ବାଚନ ଲଢ଼ିଥିଲା, ବହୁତ ଭଲ ଭୋଟ ପାଇଥିଲା। ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଛିଡ଼ା ହେଇକରି ମଧ୍ୟ ବହୁତ ବଢ଼ିଆ ଭୋଟ ପାଇଥିଲା। ନିଶ୍ଚିତ ଭାବରେ ବିଜେପୁରବାସୀ ଯେହେତୁ ବିଧାନ ଲୋକସଭାରେ ବିଜେପିକୁ ଜିତେଇଛନ୍ତି, ନିଶ୍ଚିତ ଭାବରେ ବିଜେପୁରରେ ବିଜେପିକୁ ଜିତେଇବେ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ଏ ପ୍ରଶ୍ନର ଉତ୍ତର କେବଳ ରାଜ୍ୟ ସରକାର ଦେଇପାରିବେ। ଯିଏ କହୁଛନ୍ତି, ଆପଣ ଦେଖିବେ ରାସନ କାର୍ଡ଼ ବେଳେ ଯେମିତି ପ୍ରଥମେ ରାସନ କାର୍ଡ଼ ନେଇଗଲେ, ତା ପରବର୍ତ୍ତୀ ସମୟରେ କହିଲେ ନାଇଁ ନାଇଁ, ଭୁଲ ଲୋକ ନେଇଗଲେ, ତେଣୁ ଟଙ୍କା ଫେରାଅ, ବାନ୍ଧିବା ଯାଏ କଥା ଗଲା। ଆମେ ଯେହେତୁ ପାଟିତୁଣ୍ଡ କଲୁ, ପ୍ରତିବାଦ କଲୁ, ତାପରେ ବାନ୍ଧିବା ବନ୍ଦ ହେଲା, ଆଜି ପର୍ଯ୍ୟନ୍ତ ସେ ମଧ୍ୟ ପଡ଼ିକି ରହିଲା। ତେଣୁ ଇଏ ସବୁ ରାଜ୍ୟ ସରକାରଙ୍କର ପ୍ରକୃତରେ ଓଡ଼ିଶାବାସୀଙ୍କୁ ଭଲ ପାଇବାର ଉଦାହରଣ ନୁହଁ। ଇଏ ହେଉଛି କେବଳ କେମିତି ନିର୍ବାଚନ ଜିତିବେ, ତା ପୂର୍ବରୁ ସବୁ ପଲିଟିକାଲ ଷ୍ଟଣ୍ଟ ଥିଲା। ନିର୍ବାଚନ ସରିଲା ପରେ ଯିଏ ଟଙ୍କା ନେଇଛ ଫେରାଅ, ଇଏ ଗୋଟିଏ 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 ଆରମ୍ଭ ହେଲା, ପୁଣି ଆହୁରି ଗୋଟେ ଗୋଟିଏ ଆରମ୍ଭ କରିବେ। କେଉଁଠି ଟ୍ରାନ୍ସପରେନ୍ସି ଥିଓରି କାମ କରୁଛି? କେଉଁ ବିଭାଗଟାରେ ଗୋଟିଏ ଟ୍ରାନ୍ସପରେନ୍ସି ଥିଓରି କାମ କରୁଛି କହୁନାହାନ୍ତି ଆପଣ? ଖାଦ୍ୟ ସୁରକ୍ଷାଠୁ ଆରମ୍ଭ କରନ୍ତୁ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ କୁହନ୍ତୁ, ଯେଉଁ ଯେଉଁ ଯୋଜନାରେ ସରକାର ଏଠି ଏଣ୍ଟ୍ରି କରାଉଛନ୍ତି ନା, କେଉଁଥିରେ କେଉଁଥିର ଯୋଜନାର ତାଲିକା ୱେବସାଇଟ୍ରେ ମିଳୁଛି? ଆମେ ବାରମ୍ବାର ଦାବି କରି ଆସିଲୁ ଯେ ଯେଉଁ 5Tର କଥା ସରକାର କହୁଛନ୍ତି, ତା ଦେହରୁ 1T ହେଉଛି ଯେ ଆଗେ ବାହାର କରିକିରି ୱେବସାଇଟ୍ରେ ତ ଅପଲୋଡ଼ କରନ୍ତୁ ଯେ କ'ଣ ହେଇଛି, କେଉଁଠି କରୁଛନ୍ତି? ଯେହେତୁ କୌଣସି ଜାଗାରେ କରୁନାହାନ୍ତି, ତେଣୁ କେଉଁଠୁ ଟି ଆସିଲା? There was no T in government. ସରକାରଙ୍କ ପାଖରେ କେଉଁ ଟିଟା ନାହିଁ। ଦେଖନ୍ତୁ, ସରକାର ଆଜି ପର୍ଯ୍ୟନ୍ତ ଏଇ କନକ୍ଲେଭ ପୂର୍ବରୁ ଯେଉଁ ପୁରୁଣା କନକ୍ଲେଭ କରିଥିଲେ ବା ସରକାରଙ୍କର ଯଦି 2000 ମସିହାରୁ 2019 ମସିହା ପର୍ଯ୍ୟନ୍ତ ଆପଣ ଦେଖିବେ, ମୋଟେ 9ଟି ଇଣ୍ଡଷ୍ଟ୍ରି ଓଡ଼ିଶାରେ କାର୍ଯ୍ୟକ୍ଷମ ହୋଇପାରିଛନ୍ତି, ଆଉ ସମସ୍ତେ ଫେରି ଯାଇଛନ୍ତି, ଯେତେ MOU ସରକାର କରିଥିଲେ। ତେଣୁ ଇଏ ତ ହେଉଛି ସରକାରଙ୍କର ବାସ୍ତବ ସ୍ଥିତି। 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ MSMEରେ ଚାକିରି କରୁଥିବା ଲୋକ ସେମାନଙ୍କର ଜୀବନ ଜୀବିକା ହରାଇଛନ୍ତି। 80,000 ପାଖାପାଖି MSME ବନ୍ଦ ହେଇଯାଇଛି। ଇଏ ତ ହେଉଛି ବାସ୍ତବ ସ୍ଥିତି।